ଭାଜପା ନେତାଙ୍କୁ ନଡ୍ଡାଙ୍କ ଗୁରୁମନ୍ତ୍ର। ନେତା ସିଏ ଯିଏ ଲେନ୍ସ ପାଖକୁ ଯାଏନି, ଲେନ୍ସ ନେତାଙ୍କ ପାଖକୁ ଆସେ। ପ୍ରଥମେ ଭଲ ନେତା ହୁଅ। ବିଧାୟକ, ସାଂସଦ କି ମନ୍ତ୍ରୀ ବୋଲି ଗର୍ବ କିମ୍ବା ଅହଙ୍କାର କରନି। ପଦବୀ ସବୁଦିନ ପାଇଁ ନଥାଏ, ଏହା ପୂର୍ବତନ ହୋଇଯିବ। ସେଥିପାଇଁ ପ୍ରଥମେ ନିଜର ବ୍ୟକ୍ତିତ୍ୱ ତିଆରି କର। ପୁରୀରେ ଅନୁଷ୍ଠିତ ଭାଜପା ପ୍ରଶିକ୍ଷଣ ଶିବିରରେ ଦଳୀୟ ନେତାଙ୍କୁ ଏଭଳି ଗୁରୁମନ୍ତ୍ର ଦେଇଛନ୍ତି ଭାଜପା ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଦଳୀୟ ବିଧାୟକ, ସାଂସଦଙ୍କୁ ଶୃଙ୍ଖଳା, ସମନ୍ୱୟ ଆଉ ସମ୍ପର୍କର ପାଠ ପଢ଼ାଇଛନ୍ତି ଭାଜପା ରାଷ୍ଟ୍ରୀୟ ଅଧ୍ୟକ୍ଷ। ସେହିଭଳି ଦଳୀୟ ବିଧାୟକଙ୍କୁ ଗ୍ରାଉଣ୍ଡକୁ ଯିବାକୁ ପରାମର୍ଶ ଦେବା ସହ 14ଟି ଗୁରୁତ୍ୱପୂର୍ଣ୍ଣ ଟାସ୍କ ଦେଇଛନ୍ତି ଭାଜପା ରାଷ୍ଟ୍ରୀୟ ଅଧ୍ୟକ୍ଷ। ଅଙ୍ଗନବାଡ଼ି, ମେଡିକାଲକୁ ଯାଇ ଅଧଘଣ୍ଟା ବସ। ନିଜ ଅଞ୍ଚଳର ଦଳିତ ପରିବାର ସହ ସମ୍ପର୍କରେ ରୁହ। ଅଫିସରଙ୍କ ସହ ଭଲ ସମ୍ପର୍କ ରଖି କାମ ଆଦାୟ କରିବା ଶିଖ। ସରକାରଙ୍କ ସହ ସଂଗଠନକୁ ନେଇକି ଚାଲ। ପ୍ରଶିକ୍ଷଣ ଶିବିରରେ ପାଖାପାଖି 1 ଘଣ୍ଟା 45 ମିନିଟ୍ ସମୟ ଧରି ଭାଜପା ସାଂସଦ ଏବଂ ମନ୍ତ୍ରୀମାନଙ୍କ କ୍ଲାସ୍ ନେଇଥିଲେ ନଡ୍ଡା। ସରକାର ଓ ସଂଗଠନ ମଧ୍ୟରେ ସୁସମ୍ପର୍କ ଉପରେ ଗୁରୁତ୍ୱ ଦେଇଥିଲେ। ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଯୋଜନାଗୁଡ଼ିକ ଗ୍ରାଉଣ୍ଡରେ କେତେ ଦୂର କାର୍ଯ୍ୟକାରୀ ହେଉଛି, ତାହା ଦେଖିବାକୁ ଦଳୀୟ ନେତାଙ୍କୁ ପରାମର୍ଶ ଦେଇଥିଲେ ଜେପି ନଡ୍ଡା। କେବଳ ସେତିକି ନୁହେଁ, ସରକାରୀ ଦଳର ସାଂସଦ, ବିଧାୟକମାନଙ୍କ ଆଚରଣ ଏବଂ ଉଚ୍ଚାରଣ କିପରି ହେବ, ସେ ନେଇ ପାଠ ପଢ଼ାଇଥିଲେ ଭାଜପା ରାଷ୍ଟ୍ରୀୟ ଅଧ୍ୟକ୍ଷ। ଲୋକେ କେମିତି ଦଳକୁ ଭଲ ପାଇବେ, ଦଳର ଭୋଟ କେମିତି ବଢ଼ିବ, ଏହା ଉପରେ ମନ୍ତ୍ର ଦେଇଥିଲେ ନଡ୍ଡା। ସେହିଭଳି ପ୍ରଶିକ୍ଷଣ ଶିବିରର ତୃତୀୟ ସେସନରେ ସଂକଳ୍ପରୁ ସିଦ୍ଧି ଓ ମୋଦିଙ୍କ ବିକଶିତ ଭାରତର ପରିକଳ୍ପନା ଉପରେ ସାଂସଦ ଓ ବିଧାୟକଙ୍କୁ ପ୍ରଶିକ୍ଷଣ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଇନକ୍ଲୁଡିଂ କେନ୍ଦ୍ରମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କର ବି ପ୍ରଶିକ୍ଷଣ ଶିବିର ଲାଗେ ଆଉ ଏଇ ପ୍ରକାର ଲାଗେ। ସେ କ୍ରମରେ ଏଇଟା ଓଡ଼ିଶାରେ ଲାଗୁଛି ପ୍ରଥମ ଥର କରି ସରକାରରେ ଆସିଲା ପରେ। ଆଉ ଏଥିରେ ବିଭିନ୍ନ ବିଷୟ ଚର୍ଚ୍ଚା ଆଲୋଚନା ହେବ। ପ୍ରଶିକ୍ଷଣ ତ ଦେବେ, କିଛି ଟ୍ରେନର ତ ଆସୁଛନ୍ତି, କିନ୍ତୁ ତାପରେ ନିଜର ନିଜର ଭିତରେ ବି ଏକ୍ସଚେଞ୍ଜ ଅଫ୍ ଆଇଡିଆଜ, କିଏ କଲ ଭଲ କାମ କରିଛି ବା ଭଲ ତାଙ୍କର ମାନେ ଉପଲବ୍ଧି ଅଛି, ସେଗୁଡ଼ା ବିଷୟରେ ବି ଏଠି ଚର୍ଚ୍ଚା କରାଯିବ।
ମୁଖ୍ୟ ବିଷୟ କଣ ରହିବ?
ସେଟା ଯୋଉମାନେ ପ୍ରଶିକ୍ଷଣ ଦାୟିତ୍ୱରେ ଅଛନ୍ତି, ଡିଜାଇନ କରିଛନ୍ତି, ସେଇମାନେ ସେ ବିଷୟରେ କହିବେ। ମୁଁ ତ ଟ୍ରେନର, ମୁଁ ତ ଟ୍ରେନିଂ ନେବା ପାଇଁ ଆସିଛି, ମୁଁ ଗୋଟେ ଟ୍ରେନର ନୁହେଁ। ଏଗୁଡ଼ା କିଛି ନୁହେଁ, ଆମର ସରକାରର, ଆମର ପାର୍ଟିର ନିରନ୍ତର ଗୋଟେ ଅବଧିରେ ଟ୍ରେନିଂ ହୁଏ। ତ ବର୍ଷରେ ଥରେ ପ୍ରାୟ ସମସ୍ତଙ୍କର ଗୋଟେ ରାଉଣ୍ଡର ଟ୍ରେନିଂ ହୁଏ। ଏଇଟା ପ୍ରଥମ ଥର କରି ମୁଖ୍ୟମନ୍ତ୍ରୀ, ମନ୍ତ୍ରୀମାନେ ଏବଂ ଏମଏଲଏ ମାନେ, ଏମପି ମାନଙ୍କର ଟ୍ରେନିଂ।
ଯୋଉଠି ଉପନିର୍ବାଚନ ହେବ, ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ଯୋଉଠି ହେବ ଉପନିର୍ବାଚନ, ସେଠି ଆମେ ଦଳୀୟ ସମର୍ଥିତ ପ୍ରାର୍ଥୀରେ ଏବଂ ଯୋଉଠି ଦରକାର ହେବ ଦଳୀୟ ଚିହ୍ନ, କାଉନସିଲର ହୁଅନ୍ତୁ, କର୍ପୋରେଟର ହୁଅନ୍ତୁ, ସେଗୁଡ଼ିକରେ ଦଳୀୟ ଚିହ୍ନରେ ସେମାନେ ଲଢ଼ିବେ। ଆମେ ପୂର୍ଣ୍ଣ ପ୍ରସ୍ତୁତ।
14ଟି ବିନ୍ଦୁ ଉପରେ ଆଲୋଚନା କରାଯାଇଛି, ମୁଖ୍ୟତଃ କଣ କଣ ଗୁରୁତ୍ୱପୂର୍ଣ୍ଣ ଅଛି?
ନାଇଁ, ଦେଖନ୍ତୁ, ଯୋଉ ସତ୍ର ପ୍ରଥମ ବା ଉଦ୍ଘାଟନୀ ଉତ୍ସବ, ସେ ବିଷୟରେ ରାଷ୍ଟ୍ରୀୟ ସଭାପତି ଆମକୁ ବିସ୍ତୃତ ଭାବରେ ଯାହା ଶିଖେଇଛନ୍ତି, ଆଗକୁ ବିଧାୟକମାନେ, ସାଂସଦମାନେ କ'ଣ କରିବେ, ସେ ବିଷୟରେ ଆମକୁ ଶିକ୍ଷା ଦିଆଯାଇଛି। ସେ ବିଷୟରେ ଦଳର ସଭାପତି, ରାଜ୍ୟ ସଭାପତି ସେ ବିଷୟରେ ବିସ୍ତୃତ ଭାବେ କହିବେ।
ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।